କରୋନା ମୁକାବିଲା ଦିଗରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳଙ୍କ କ୍ଷମତା। ପ୍ରତି ପଞ୍ଚାୟତରେ ନିର୍ମାଣ ହୋଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ଯାହା ପାଇଁ ସରକାରୀ ପାଣ୍ଠିରୁ ଦିଆଯାଇଛି ମୋଟା ଅଙ୍କର ଅର୍ଥରାଶି। ହେଲେ ଏ ଦୃଶ୍ୟ ତ କିଛି ଅଲଗା କହୁଛି। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରୋଗୀଙ୍କ ପାଇଁ ଶଯ୍ୟା ବଦଳରେ ପଡ଼ିଛି ବେଞ୍ଚ। ଆଜ୍ଞା ହଁ, ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଥିବା ପତରାଜପୁର ପଞ୍ଚାୟତର ଦୃଶ୍ୟ। ଏ ଦୃଶ୍ୟ ସ୍ପଷ୍ଟ କରୁଛି ଯେ କେମିତି ଚାଲିଛି ସ୍ୱାସ୍ଥ୍ୟ ଶିବିର ଆଉ କିଭଳି ଭାବେ ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରୁଛନ୍ତି ସରପଞ୍ଚ। ଦିନେ କି ଦୁଇ ଦିନ ନୁହେଁ, ଏଭଳି ଅବ୍ୟବସ୍ଥା ମାସେ ଧରି ଚାଲି ଆସୁଛି। ଏନେଇ ପୂର୍ବରୁ ବିଡିଓ ଏବଂ ତହସିଲଦାର ସ୍ୱାସ୍ଥ୍ୟ ଶିବିରର ତଦାରଖ କରିଥିଲେ। ପୁଣି ଥରେ ଅଭିଯୋଗ ପରେ ଖୋଦ୍ ଜିଲ୍ଲାପାଳ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। 3 ଦିନ ମଧ୍ୟରେ ବ୍ୟବସ୍ଥାରେ ସୁଧାର ନ ଆଣିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ସ୍ୱାସ୍ଥ୍ୟ ଶିବିରରେ କେତେ ସୁରକ୍ଷିତ ରୋଗୀ ସେବା? ସଠିକ୍ ତଦାରଖ କରୁଛନ୍ତି କି ପ୍ରକଳ୍ପ ନିର୍ଦ୍ଦେଶକ? ବାରମ୍ବାର ଅଭିଯୋଗ ପରେ ସୁଦ୍ଧା କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? Bureau report, expose Odisha.